ଭାରତୀୟ କ୍ରିକେଟ ଟିମ୍ର ଷ୍ଟାର ବ୍ୟାଟ୍ସମ୍ୟାନ୍ ବିରାଟ କୋହଲିଙ୍କ ଅବସରକୁ ନେଇ ଆସିଲା ଏକ ବଡ଼ ଖବର। 2023 ଓଡିଆଇ ବିଶ୍ୱକପ୍ରେ ଭାରତୀୟ ଦଳ ପୂର୍ବତନ ଅଧିନାୟକ ବିରାଟ କୋହଲିଙ୍କ ପାଇଁ ବହୁତ ଭଲ ସମୟ ଥିଲା। ବିଶ୍ୱକପ୍ 2023ରେ ବିରାଟ କୋହଲି ବ୍ୟାଟ୍ରୁ 765 ରନ୍ ସ୍କୋର କରିଥିଲେ। ବିଶ୍ୱକପ୍ ଇତିହାସରେ ଜଣେ ବ୍ୟାଟ୍ସମ୍ୟାନ୍ ଦ୍ୱାରା ଏହା ସର୍ବାଧିକ ରନ୍ ହୋଇଛି। ତେବେ ମଧ୍ୟ ଫାଇନାଲ ମ୍ୟାଚ୍ରେ ଭାରତୀୟ ଦଳକୁ ପରାଜୟର ସାମ୍ନା କରିବାକୁ ପଡ଼ିଛି। ତେବେ ବିଶ୍ୱକପ୍ରେ ଭାରତୀୟ ଦଳ ପରାସ୍ତ ହେବା ପରଠୁ ବିରାଟ କୋହଲିଙ୍କ ବିଷୟରେ ବେଶ୍ ଚର୍ଚ୍ଚା ଚାଲିଛି। ବିରାଟ କୋହଲି କେତେ ଦିନ ପର୍ଯ୍ୟନ୍ତ ଓଡିଆଇ କ୍ରିକେଟ ଖେଳିବା ଜାରି ରଖିବେ, ଏହି ବିଷୟରେ ତାଙ୍କ ଫ୍ୟାନ୍ସଙ୍କ ମଧ୍ୟରେ ଚର୍ଚ୍ଚା ଚାଲିଛି। ବିରାଟ କୋହଲିଙ୍କ ଫିଟନେସକୁ ଦେଖି ବିଶ୍ୱାସ କରାଯାଏ ଯେ ସେ 2027ର ଓଡିଆଇ ବିଶ୍ୱକପ୍ ଖେଳିବେ। କିନ୍ତୁ ବିରାଟ କୋହଲିଙ୍କ ବିଷୟରେ ଜଣେ ଜ୍ୟୋତିଷଙ୍କ ଭବିଷ୍ୟବାଣୀ ଭାଇରାଲ ହେଉଛି। ଏହି ଜ୍ୟୋତିଷ ବିରାଟ କୋହଲିଙ୍କ ବିଷୟରେ ସୋସିଆଲ ମିଡିଆରେ ଏକ ପୋଷ୍ଟ କରିଥିଲେ, ଯାହା ଏବେ ଅଧିକ ଭାଇରାଲ ହେବାରେ ଲାଗିଛି। ଏହି ପୋଷ୍ଟରେ ବିରାଟ କୋହଲିଙ୍କ କ୍ୟାରିୟର ଆରମ୍ଭରୁ ଅବସର ପର୍ଯ୍ୟନ୍ତ ବର୍ଣ୍ଣନା କରାଯାଇଛି। ଏହି ପୋଷ୍ଟରେ ଲେଖାଯାଇଛି ଯେ ବିରାଟ କୋହଲି 2028 ମାର୍ଚ୍ଚ ମାସରେ ଇଣ୍ଟରନ୍ୟାସନାଲ କ୍ରିକେଟରୁ ଅବସର ନେଇପାରିବେ। ଏହି ପୋଷ୍ଟରେ ବିରାଟଙ୍କ ଖରାପ ଫର୍ମ ଠାରୁ ଆରମ୍ଭ କରି ଦମଦାର ପ୍ରତ୍ୟାବର୍ତ୍ତନ ପର୍ଯ୍ୟନ୍ତ ସବୁ କିଛି ଉଲ୍ଲେଖ କରିଛନ୍ତି। ତ ଆପଣ ଜଣେ ବିରାଟ କୋହଲିଙ୍କ ଏକ ବଡ଼ ଫ୍ୟାନ୍ ହୋଇଥିବେ, ତେବେ ଭିଡ଼ିଓକୁ ଗୋଟିଏ ଲାଇକ୍ କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ବିରାଟକୁ ନେଇ କିଛି କମେଣ୍ଟ କରନ୍ତୁ। ଧନ୍ୟବାଦ। ଜୟ ହିନ୍ଦ।